ଆଜିକାଲି ଯେଉଁ ମୋବାଇଲ ଗୁଡ଼ା ଆସୁଛି, ତା ଦେହରେ ଭଲ ଶାଉଁଡ଼ କ୍ୱାଲିଟି ମିଳୁନାହିଁ। ଯଦି ଆପଣ ବି ଆପଣଙ୍କ ମୋବାଇଲରେ ଭଲ ଶାଉଁଡ଼ କ୍ୱାଲିଟି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ନମସ୍କାର, ମୁଁ ମୋହନ ଆପଣମାନଙ୍କୁ ସ୍ୱାଗତ କରୁଛି ଇନ ଓଡ଼ିଆ ଚ୍ୟାନେଲକୁ। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭିଡ଼ିଓ ତଳେ ଦେଖାଯାଉଥିବା ନାଲି ବଟନଟିକୁ ଚିପନ୍ତୁ ଆଉ ଘଣ୍ଟିର ଚିହ୍ନକୁ ବି ଚିପନ୍ତୁ। ଆଜିର ବିଷୟ ହେଲା, ଆପଣ ଆପଣଙ୍କ ମୋବାଇଲରେ ଭଲ ଅଡ଼ିଓ ପ୍ଲେୟାର କେମିତି ପାଇବେ। ଯେମିତିକି ଆପଣ ଜାଣିଛନ୍ତି, ଆଜିକାଲି ଯେଉଁ ମୋବାଇଲ ଗୁଡ଼ା ଆସୁଛି, ତା ଦେହରେ ଭଲ ଅଡ଼ିଓ ପ୍ଲେୟାର ରହୁନାହିଁ। ତ ମୁଁ ଆପଣଙ୍କୁ ଦୁଇଟି ଅଡ଼ିଓ ପ୍ଲେୟାର ବିଷୟରେ କହିବି, ଯାହାକି ଆପଣଙ୍କ ମୋବାଇଲର ଶାଉଁଡ଼ କ୍ୱାଲିଟିକୁ ଭଲ କରିଦେବ ଆଉ ଭଲ ସୁନ୍ଦର କ୍ୱାଲିଟିର ଗୋଟେ ଶାଉଁଡ଼ ଆପଣଙ୍କୁ ଦେବ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମଟି ହେଉଛି ପାୱାର ଆମ୍ପ। ତ ୟାକୁ ଡାଉନଲୋଡ଼୍ କରିବା ପାଇଁ ଆପଣ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଆସିଲା ପରେ ସେଠି ସର୍ଚ୍ଚିଂ କରନ୍ତୁ ପାୱାର ଆମ୍ପ। ପାୱାର ଆମ୍ପ ସର୍ଚ୍ଚିଂ କଲା ପରେ ଫାଷ୍ଟରେ ଯେଉଁ ଆପ୍ସଟା ଆସୁଛି, ଆପଣ ତାକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପଣ ତାକୁ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କରିନିଅନ୍ତୁ। ମୁଁ ଏହାକୁ ଆଗରୁ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କରିକି ରଖିଛି। ଚାଲନ୍ତୁ, ଆପଣଙ୍କୁ ଆପ୍ସରେ ଦେଖାଇଦେବି। ଦେଖନ୍ତୁ, ଏଇଭଳିଆ ପାୱାର ଆମ୍ପ ଦେଖାଯିବ। ଚାଲନ୍ତୁ, ୟାକୁ ଓପେନ୍ କରିବା। ଓପେନ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଏହାର ଇଣ୍ଟରଫେସ୍ଟି ଆସିବ। ଫାଷ୍ଟ ଆପଣ ଆପଣଙ୍କର ପସନ୍ଦର ଗୀତ ଆପଣ ଏଇଠି ପାଇପାରିବେ। ଆପଣଙ୍କୁ ଯେଉଁ ଫୋଲ୍ଡରର ଗୀତ ପସନ୍ଦ ଲାଗୁଛି, ଆପଣ ସେ ଫୋଲ୍ଡରର ଗୀତ ଗୋଟେକୁ ଓପନ୍ କରିନିଅନ୍ତୁ। ମୁଁ ଓପନ୍ କରୁଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ ଗୀତର ସେଟିଂ ବି କରିକି ଦେଖାଇ ଦେଉଛି। ଧରାଯାଉ ଏଇ ଗୀତଟା, ଏହାକୁ ପୁସ୍ କରିଦେବେ। ଫାଷ୍ଟ ସେକେଣ୍ଡରେ ଯେଉଁ ଅପସନ୍ଟା ଆପଣଙ୍କୁ ଦେଖାଉଛି, ତିନୋଟି ଗାର, ଆପଣ ତା ଦେହରେ କ୍ଲିକ୍ କରନ୍ତୁ। ତା ଦେହରେ କ୍ଲିକ୍ କଲେ ଆପଣଙ୍କୁ ଇକ୍ୱାଲାଇଜର୍ର ଅପସନ୍ ମିଳିଯିବ। ଏଇଟା ଆପଣ ଭଲ୍ୟୁମ୍ କମ୍ ବେଶୀ କରିପାରିବେ। ଏହା ଦ୍ୱାରା ଆପଣ ଆପଣଙ୍କ ଅନୁସାରେ ଗୀତକୁ ସେଟିଂ କରିପାରିବେ ବା ଇକ୍ୱାଲାଇଜ୍ କରିପାରିବେ। ୟା ଦ୍ୱାରା ଆପଣ ବେସ୍କୁ ବଢ଼ାଇ ପାରିବେ, ୟା ଦ୍ୱାରା ଆପଣ ଟ୍ରେବଲ୍କୁ ବି ବଢ଼ାଇ ପାରିବେ। ତ ବ୍ୟାକ୍କୁ ପଳାଇ ଆସନ୍ତୁ। ଆଉ ଗୋଟେ ବଢ଼ିଆ ଅପସନ୍ ୟାର ଅଛି। ଆପଣ ଏଇ ତିନିଟା ଗଲେଇକୁ କ୍ଲିକ୍ କରନ୍ତୁ। ୟା ଦେହରେ ଆପଣ ଆପଣଙ୍କର ବାଲାନ୍ସ ରାଇଟ୍ ଲେଫ୍ଟ କରିପାରିବେ। ୟା ଦେହରେ ଆପଣଙ୍କ ଷ୍ଟେରିଓର ଭଲ୍ୟୁମ୍ ଆପଣ ବଢ଼ାଇ ପାରିବେ। ୟା ଦେହରେ ଆପଣଙ୍କର ଗୀତର ଭଲ୍ୟୁମ୍କୁ କମ୍ ବେଶୀ କରିପାରିବେ। ଆଉ ୟା ଦେହରେ ଆପଣ ବେସ୍କୁ କମ୍ ବେଶୀ କରିପାରିବେ, ୟା ଦେହରେ ଟ୍ରେବଲ୍କୁ କମ୍ ବେଶୀ କରିପାରିବେ। ତ ବନ୍ଧୁଗଣ, ଏଇଟା ବହୁତ ବଢ଼ିଆ ଆପ୍ସ। ଆପଣ ୟାକୁ ଥରେ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିକି ୟୁଜ୍ କରିକି ଦେଖନ୍ତୁ, ଆପଣଙ୍କ ସାଉଣ୍ଡ କ୍ୱାଲିଟି ପୁରା ପୁରି ଭାବରେ ଚେଞ୍ଜ ହେଇଯିବ ଆଉ ବଢ଼ିଆ ସାଉଣ୍ଡ କ୍ୱାଲିଟି ପାଇପାରିବେ। ତ ଦ୍ୱିତୀୟ ଆପ୍ସଟି ଚାଲନ୍ତୁ, ଦ୍ୱିତୀୟ ଆପ୍ସଟି ଦେଖିବା। ଦ୍ୱିତୀୟ ଆପ୍ସଟି ହେଉଛି ଜେଟ୍ ଅଡ଼ିଓ। ତ ୟାକୁ ପୁଣି ସେମ୍ ପ୍ରୋସେସ୍ କରିବେ। ଆପଣ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରିବେ ଜେଟ୍ ଅଡ଼ିଓ। ଠିକ୍ ଅଛି। ଜେଟ୍ ଅଡ଼ିଓ ସର୍ଚ୍ଚ କଲା ପରେ ଦେଖିବେ, ଫାଷ୍ଟରେ ଆପଣଙ୍କୁ ଏଇଭଳିଆ ଆଇକନ୍ଟି ଦେଖାଯିବ। ଆପଣ ୟାକୁ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କରିନେବେ। ମୁଁ ୟାକୁ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ ଆଗରୁ କରିକି ରଖିଛି। ମୁଁ ଆପଣଙ୍କୁ ଚାଲନ୍ତୁ ଆପ୍ସରେ ଦେଖାଇଦେବି। ଆପଣ ବ୍ୟାକ୍କୁ ଆସିବେ। ବ୍ୟାକ୍କୁ ଆସିଲା ପରେ ଆପଣ ଆପଣଙ୍କ ମୋବାଇଲର ଜେଟ୍ ଅଡ଼ିଓକୁ ଓପନ୍ କରିବେ। ଜେଟ୍ ଅଡ଼ିଓ ଓପନ୍ କଲା ପରେ ଦେଖିବେ, ୟାର ଇଣ୍ଟରଫେସ୍ ଏଇଭଳିଆ ଦେଖାଯିବ। ଗୀତ ଆପଣଙ୍କ ମ୍ୟୁଜିକ୍ ପୁରା ଲିଷ୍ଟ ଆସିଯିବ। ଆପଣ ଧରାଯାଉ ଯେଉଁ ଗୀତଟି ଆପଣ ପ୍ଲେ କରିବାକୁ ଚାହୁଁଛନ୍ତି, ତାକୁ ପ୍ଲେ କରିବେ। ପ୍ଲେ କଲା ପରେ ଏହା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣଙ୍କର ବହୁତ ପ୍ରକାରର ସେଟିଂ ଦେଇଛି। ୟାକୁ ମୁଁ ଟିକେ ପୋଷ୍ଟ କରିଦିଏ, ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟରେ ଯେଉଁଟା ଅଛି, ସେଇଟା ଆପଣଙ୍କ ଇକ୍ୱାଲାଇଜ୍ ସିଷ୍ଟମ୍। ୟା ଦେହରେ ବହୁତ ଗୁଡ଼ା ଅପସନ୍ ଦେଇଛି ଇକ୍ୱାଲାଇଜ୍ କରିବାକୁ, ଯାହାକି ଆପଣଙ୍କ ମୋବାଇଲର ସାଉଣ୍ଡ କ୍ୱାଲିଟିକୁ ପୁରା ସୁନ୍ଦର କରିଦେବ। ଦେଖନ୍ତୁ, ଏଇଭଳିଆ ଆପଣ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିପାରିବେ, ୟାକୁ ଆଡ଼ଜଷ୍ଟ କରିପାରିବେ। ଆପଣ ୟା ଦେହରେ ବି ପ୍ରେସ୍ଟକୁ କମ୍ ବେଶୀ କରିପାରିବେ। ୟା ଦେହରେ ଆପଣ ଆପଣଙ୍କର ଭଲ୍ୟୁମ୍କୁ କମ୍ ବେଶୀ କରିପାରିବେ। ଯଦି ଆପଣଙ୍କ ସେଟିଂ କରୁ କରୁ କିଛି ଅଲଗା ହେଇଗଲା, ତାହେଲେ ଆପଣ ରିସେଟ୍ ଅଛି ଏଠି, ଆପଣ ରିସେଟ୍ କରିଦେବେ, ରିସେଟ୍ ହେଇଯିବ। ତାପରେ ସେକେଣ୍ଡ ଅପସନ୍ ହେଲା ୟାର, ଦେଖନ୍ତୁ, ଜେଟ୍ ଅଡ଼ିଓ ସାଉଣ୍ଡ ଇଫେକ୍ଟ। ଆପଣ ୟା ଦେହକୁ ଯିବେ, ଗଲେ ସାଇଡ଼୍ରେ ଆପଣଙ୍କୁ ଅନ୍ କରିବା ସୁଇଚ୍ ଅଛି, ଅନ୍ କରିଦେବେ। ୟା ଦେହରେ ଆପଣ ଭଲ୍ୟୁମ୍ କମ୍ ବେଶୀ କରିପାରିବେ। ପୁଣି ୟାକୁ ଅନ୍ କରିବେ, ୟା ଦେହରେ ଆପଣ ଆଡ଼ଜଷ୍ଟ କରିପାରିବେ। ତ ହେଲା ୟା ବିଷୟରେ। ଆଉ ବି ୟା ଦେହରେ ବହୁତ ସାଉଣ୍ଡ ସିଷ୍ଟମ୍ ଅଛି, ବହୁତ ଇକ୍ୱାଲାଇଜ୍ ଅଛି। ୟାକୁ ଦେଖାଇ ଦେଉଛି ମୁଁ। ଆପଣ ଯଦି ହେଡ଼ଫୋନ୍ରେ ଶୁଣୁଛନ୍ତି ତ ହେଡ଼ଫୋନ୍ର ଅପସନ୍କୁ କ୍ଲିକ୍ କରିବେ। ଯଦି ଆପଣ ଖାଲି ମୋବାଇଲରେ ଶୁଣୁଛନ୍ତି ତ ମୋବାଇଲ ଅପସନ୍କୁ କ୍ଲିକ୍ କରିବେ। ବହୁତ ପ୍ରକାର ଏଠି ଆପଣଙ୍କୁ ମିଳିଯିବ। ଆଉ ରହିଲା ଆପଣଙ୍କର 3D sound. ଆପଣ ଯଦି 3D sound ଚାହୁଁଛନ୍ତି, ଫାଷ୍ଟ ଏ ଥ୍ରୀ ଡଟ୍କୁ କ୍ଲିକ୍ କରିବେ, ଅନ୍ ହେଇଯିବ। ତାପରେ ଆପଣ ଆପଣଙ୍କ ହିସାବରେ 3D ଇକ୍ୱାଲାଇଜ୍ ବି ୟା ଦେହରେ ସେଟିଂ କରିପାରିବେ। ତ ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।